ଜୟ ଜଗନ୍ନାଥ। ଧାଈମାଁର ପ୍ରଥମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେଦିନ ସେହି ପ୍ରତିକ୍ରିୟାରେ ଯେପରି ମୁଁ ସମ୍ପୂର୍ଣ୍ଣ ରୂପେ କିଛି କ୍ଷଣ ନୀରବ ହେଇଯାଇଥିଲି। ତନ୍ନ ତନ୍ନ କରି ମମତାର ସେଇ ନୀରବ ପ୍ରତିଛବି ବିଶ୍ଳେଷଣ କରୁଥିଲି। କିଛି ସମ୍ଭବତଃ ରଚନା ଆଦି ଅନୁ ନଥିଲା ପରି ତା ପୃଥଳ କାୟ ଶରୀର ସଦୃଶ ବିଭିନ୍ନ ଭାବାବେଗରେ ଭରା ଲହରୀ ମୁଁ ସ୍ବତ୍ତା ପାଉଯାଉଥିଲି। ଧୀରେ ଧୀରେ ମଣିଷ କୃତ ସମୟର ଅବସର ହେଇଯାଉଥିଲା। ଚାନ୍ଦ ତାରା ମିଟିକା ମାରୁଥିଲେ, ହୃଦୟର ତନ୍ତ୍ରୀ ଆନ୍ଦୋଳିତ ହେଇଯାଉଥିଲା। ପଚାରିବାକୁ ବାଧ୍ୟ କରୁଥିଲା ଅନେକ ଅନାବନା ପ୍ରଶ୍ନ, ଯାହାର ଉତ୍ତର ଏକ ସପ୍ତଫେଣୀ ସଦୃଶ କେବଳ ହୃଦୟକୁ ଖାତାକୁ କରିଦେଉଥିଲା। ଆଜି ପୁଣି ଥରେ ଜୀବନକୁ କରିବାକୁ ଇଚ୍ଛା ହୁଏ ଅକୁହା ହୃଦୟର ନୀରବ ପ୍ରତିଧ୍ୱନିକୁ। ଖୁବ୍ ହସି ଉଠୁଥିଲା ସବୁ ଯେବେ ମୁଁ ମୋ ପ୍ରଥମ ପ୍ରେମ ଅନୁଭୂତିକୁ ବିନା ଲଗାମରେ ବର୍ଣ୍ଣନା କରିଚାଲିଥିଲି। ରେଡ଼ିଓ ଚକୋଲେଟ୍ 6 FM ଫାଇଲରେ ମୋ ଜୀବନର ପ୍ରଥମ ପ୍ରେମ ସଙ୍ଗୀତର ଅନୁରୋଧରେ ପ୍ରଥମେ କେଉଁ ଏକ ମାଳିଆର ପିଲା ଭଳି ପ୍ରଶ୍ନ କରୁ କରୁ ମୋ ଉତ୍ତରରେ କିଛି ସମୟ ନୀରବ ହେଇଯାଇଥିଲା ଆମ ରେଡ଼ିଓ ଚକୋଲେଟ୍ ମହାରାଣୀ ମୋନାଲିସା। ଘମାଘମ ଚରିତ୍ର ଅନ୍ଧାରରେ ବାଲକୋନିରୁ କଳା ମେଘ ମଧ୍ୟରେ ଗତି କରୁଥିଲା ସଦୃଶ ପ୍ରତୀୟମାନ ଚାନ୍ଦକୁ ଚାହୁଁ ଚାହୁଁ। ମୋନାଲିସାର ମିଠାଭରା କଥା ଯେମିତି ଦରଦୀ ହୃଦୟରେ ସାମାନ୍ୟ ମଲମ ପରି କାମ ହେଉଥିଲା। ମୁଁ ଭାବୁଥିଲି ସେଇଦିନରୁ ପୁଣି ଥରେ ନିବିଡ଼ ଭାବେ ଧାଈମାଁ। ଆଜି ପର୍ଯ୍ୟନ୍ତ ମୋର ପ୍ରଥମ ପ୍ରେମକୁ ସେଇ ନାମରେ ହିଁ ଡାକେ। ଅସ୍ପଷ୍ଟ ଭାବରେ ଗୁଞ୍ଜରିତ ହେଲା ମନ ପବନ ସେଇ ଗଭୀର କୋଠରୀ। ବାବୁ, ବାବୁ, ଖାଇଦିଅ। ମୁଁ କିନ୍ତୁ ଜମା ଧରାଦିଏନି। ମୁଁ ଘର ବାହାରେ ବଗିଚା ସବୁଆଡ଼େ ପରିକ୍ରମା ପରେ ଗୋଟିଏ ଗଣ୍ଡା ଭାତ ମୋ ପାଟିରେ ପୂରେଇ ଦିଏ ଧାଈମାଁ। ମୁଁ ସେତେବେଳେ ଖୁବ୍ ଛୋଟ ଥାଏ। ମୋତେ ଘଷି ମାଜି ଗାଧେଇ ଦେଉ ଦେଉ ପାଣି ଅଯୁତ ଛିଟା ତା କଳା ମୁହଁରେ ଘିଞ୍ଚି ଦିଏ। କିଛି କହେ ନାହିଁ ସେ। ବହୁତ କମ୍ କଥା ହୁଏ। ମୋ ଜନ୍ମ ହେବାର ଗୋଟେ ବର୍ଷ ପରଠାରୁ ସେ ମୋ ସାଥିରେ ଅଛି। ମୋତେ ଖୁଆଇ ଦିଏ, ମୋତେ ତା ଗାଉଁଲି ଭାଷାର ଲୋକଗୀତ ଗାଇ ଶୁଆଏ। ମୁଁ କ'ଣ ବୁଝେ ଜାଣିନି, କିନ୍ତୁ ଶୋଇଯାଏ ତା କୋଳରେ ଅଚିନ୍ତା ନିଦରେ। ନିଜର ଛୋଟ ପରିଚୟ ରଖିବାକୁ ଉଚିତ ମନେ କରୁଛି। ମୁଁ ବିକାଶ ଛୋଟରାୟ, 30 ବର୍ଷ। ଗୋଟିଏ ବର୍ଷ ତଳେ ଶର୍ମା ଓପର ସମ୍ବିତ ଛୋଟରାୟ ସହରର ନାମୀଦାମୀ ବ୍ୟବସାୟୀଙ୍କ କନିଷ୍ଠ କନ୍ୟାଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହେଇଛି। ବର୍ତ୍ତମାନ ଏକ ଦାମୀ ଦାମୀ ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀର ଚିଫ୍ ଏଡିଟର ହିସାବରେ କାମ କରେ। ବାପା ଦୀନବନ୍ଧୁ ଛୋଟରାୟ ଜଣେ ନାମୀଦାମୀ ଓକିଲ ଆଉ ମା ସୁମିତ୍ରା ଦେବୀ ଜର୍ଣ୍ଣାଲିଷ୍ଟ ଭାବେ କାର୍ଯ୍ୟରତ। ଦୁହେଁ ନିଜ କର୍ମକ୍ଷେତ୍ରରେ ପୂରା ବ୍ୟସ୍ତ। ତେଣୁ ଏକ ଭଲ ଧାଈମାଁ ଖୋଜି ଖୋଜି ଶେଷରେ ମିଳିଥିଲା ଏ ରହୁଥିବା ସରୋଜିନୀ ଧାଈମାଁ। ଅନ୍ୟ କ'ଣ ଜଣ ମୋର ଦେଖାଶୁଣା ନିମନ୍ତେ ଆସିଥିଲା ସୁଦ୍ଧା ଦେଇ ସେମାନଙ୍କ ମଧ୍ୟ ଏକ ମମତାର ପ୍ରତିଛବିକୁ ଦେଖିପାରୁ ନଥିଲେ ସୁମିତ୍ରା ଦେବୀ ଅର୍ଥାତ୍ ମୋ ମା। ତାପରେ ଏକ ସମ୍ପର୍କୀୟଙ୍କ ସୁପ୍ରିୟା ପରେ ରାମଚନ୍ଦ୍ରପୁର ଗାଁରୁ ଆସିଥିଲା ସରୋଜିନୀ ଧାଈମାଁ। ସେ ଆସିଲା ପରଠାରୁ ଗୋଟେ ମଧ୍ୟ ଅଭିଯୋଗ ନାହିଁ। ସରୋଜିନୀ ଧାଈମାଁ ମୋତେ ନିଜ ପୁଅ ପରି ଯତ୍ନ ନେଇଥିବାରୁ ତାକୁ ଆଉ ବାହାର କରିବାର ପ୍ରଶ୍ନ ନଥିଲା। ସରୋଜିନୀ ଦେଖିବାକୁ ହାଣ୍ଡି କଳା, ଅଳ୍ପ କୁଞ୍ଚୁକୁଞ୍ଚିଆ କେଶ, ମଧ୍ୟମ ଶରୀର, ଉଚ୍ଚତା ବେଶୀ ନୁହେଁ, କିନ୍ତୁ ତାର ସେଇ କୋଳରେ ଅଦ୍ଭୁତ ଆକର୍ଷଣ ଥାଏ। ମୋର ମନେ ଅଛି, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥାଏ, ମୁଁ ସ୍କୁଲରୁ ଆସୁ ଆସୁ ସେ ଯେତେବେଳେ ମୋ ହାତକୁ ବ୍ୟାଗ୍ ଆଉ ପାଣି ବୋତଲଟି ନେଇଯାଏ, ମୁଁ ତାକୁ ଅଣ୍ଡାଳୁ ଖୁବ୍ ଜୋରରେ ଜାବୁଡ଼ି ଧରେ। ଅତି ସ୍ନେହରେ ସେ ମୋ ମୁଣ୍ଡକୁ ଆଉଁସି ଦିଏ। ମୁଁ ତାର ସେଇ ଶସ୍ତା କଟନ ଲୁଗାର ପଣତରେ ଆହୁରି ପଶିଯାଏ। ମୋତେ ତାପରେ ଧାଈମାଁ ନେଇ କିଛି ଖାଇବାକୁ ଦିଏ। ମୁଁ ଖୁବ୍ ଦୁଷ୍ଟ ହୁଏ। ମୁଁ ତାକୁ ଖୁବ୍ ହଇରାଣ କରେ। କେତେବେଳେ ତାର କେଶ ଟାଣିଦିଏ ତ କେତେବେଳେ ସେ ନ ଦେଖିଲା ବେଳେ ପ୍ଲେଟକୁ ଖାଇବା ଧୀରେ ନେଇ ଟେବୁଲ ତଳେ ପକାଇଦିଏ। କିନ୍ତୁ କିଛି ସେ କୁହେ ନାହିଁ, ଅଳ୍ପ ହସିଦିଏ। ଆମ ଘରର ଏକ କୋଣରେ ଥିବା ଛୋଟିଆ କକ୍ଷରେ ସେ ରୁହେ। ଗୋଟିଏ ପୁରୁଣା କାଠ ଖଟଟିଏ, ତା ଉପରେ ଗନ୍ଥା, ଛୋଟ ପଙ୍ଖା ଆଉ ତାର କିଛି ଜିନିଷପତ୍ର ବୁଜୁଳା ଥାଏ। ସେଇ କକ୍ଷକୁ ଯିବାକୁ ମୋର ଶକ୍ତ ବାରଣ। ମା ବାପା କୁହନ୍ତି ସେଇ କକ୍ଷ ଅସନା ଲାଗେ, କିନ୍ତୁ ମୁଁ ସମସ୍ତଙ୍କ ଆଖିକୁ ଚକମା ଦେଇ ତା ରୁମକୁ ଚାଲିଯାଏ। ଧାଈମାଁ ମୁଁ ଯେତେବେଳେ ଯାଏ, ବାବୁ ତମେ ଯାଅ ଯାଅ ହେଉଥାଏ। ମୁଁ କିନ୍ତୁ ତା ପାଖରେ ବସିଯାଏ। ତା କାଠ ଖଟିଆର କାନ୍ଥରେ ଗଡ଼ିଯାଏ। ଯେତେବେଳେ ବାପା ମା ଘରେ ନଥାନ୍ତି, ମୁଁ ସେ କକ୍ଷରେ ଶୋଇବା ଅପେକ୍ଷା ତା ପାଖରେ ଶୋଇବାକୁ ପସନ୍ଦ କରେ। ମୋତେ ସେ କେବେ ଗପ ଶୁଣାଏ ମଧ୍ୟ ବୟସ୍କ ହୋଇଥାଏ, ଯେତେବେଳେ ସେ ଆମ ଘରକୁ ଆସିଥିଲା। ମୋତେ ଗୋଟିଏ ବର୍ଷ ସେ ଦେଖିଛି। ଘରର ସବୁ କାମ ସେ କରେ। ବଢ଼ିଆ ଖାଇବା ବନାଏ। ମୋତେ କ'ଣ ପସନ୍ଦ ନାପସନ୍ଦ ସବୁ ତାକୁ ଜଣା।
ଜମା ରାଗେ ନାହିଁ, କିନ୍ତୁ ବେଶୀ କିଛି କୁହେ ନାହିଁ, କିନ୍ତୁ ବହୁତ କିଛି ମୋ ନିମନ୍ତେ କରେ। ମା ଅନେକ ଛୋଟମୋଟ କଥାରେ ତା ଉପରେ ବିରକ୍ତ ହୁଅନ୍ତି। ଯେପରି ରୋଷେଇ ହେଉ ଅବା ଘର ସଫା ହେଉ, ଏମିତି ହେବାର ଥିଲେ ସେମିତି ହେବାର ଥିଲା କୁହନ୍ତି। ସେ ସବୁ ଶୁଣେ, କିଛି କହେ ନାହିଁ, ପୁଣି କାମରେ ଲାଗିପଡ଼େ। ମୁଁ ବେଳେବେଳେ ମାଆଙ୍କୁ କହେ, ମୋ ଧାଈମାଙ୍କୁ କିଛି କହିବୁନି। ଢେ ଢେ କିନା ଗୋଟେ ଚଟକଣି ମୋ ଗାଲରେ ଦେଇ ମା ରାଗି କୁହନ୍ତି, ଏବେଠୁ ମୋତେ ଜବାବ ଦେଉଛୁ? ଛୋଟ ପିଲା, ଛୋଟ ପିଲା ପରି ରହ। ଏମିତି ନୁହେଁ ଯେ ମୋ ମା ମୋତେ ଭଲ ପାଆନ୍ତି ନାହିଁ, କିନ୍ତୁ ସେ ଭଲ ପାଇବା ସହ ଶାସନ କରେ, ତାଗିଦ କରେ, କିନ୍ତୁ ମୋ ଧାଈମାଁ ମୋତେ କିଛି କୁହେ ନାହିଁ। ମୁଁ ଧୀରେ ଧୀରେ ଯେତେ ବଡ଼ ହେଉଥିଲି, ଧାଈମାକୁ ସେତିକି ବେଶୀ ଭଲ ପାଇବାରେ ଲାଗିଯାଇଥିଲି। ଅନ୍ୟମାନଙ୍କ ଆସନ ଲାଗୁଥିବା କକ୍ଷ ଅପୂର୍ବ ଆନନ୍ଦ ମିଳେ। ତାର ସେହି ମଇଳା କନ୍ଥାରେ ବେଶ ଶାନ୍ତି ମିଳେ। ତାର ସେହି କଳା ରଙ୍ଗର ଛୋଟିଆ ହାତରେ ଯେତେବେଳେ ମୋ ମୁଣ୍ଡ ଆଉଁସି ଦିଏ, ଗୋଡ଼ ହାତ ଘଷିଦିଏ, ମୋତେ ଖୁବ୍ ଭଲ ଲାଗେ। ପଢ଼ା ବିଷୟରେ ହେଉ ଅବା ସାଙ୍ଗସାଥି ବିଷୟରେ, ମୁଁ ସବୁ କଥା ତାକୁ କୁହେ। ଲାଗେ ସେ ସବୁ ବୁଝେ। କେତେ ବୁଝେ ମୁଁ ଜାଣେନା, କିନ୍ତୁ ମୁଁ କୁହେ। ମୋତେ ବେଳେବେଳେ ବୋଉ ଗପିବାର ଦେଖି ବିରକ୍ତ ହୁଏ, ତୋର ପାଠଶାଠ ନାହିଁ ନା କ'ଣ? ସେ ବୁଢ଼ୀ ସହ ଗପୁଛୁ? ଆମେ ବହୁତ ବୁଲିବାକୁ ଯାଉ, ଫିଲ୍ମ ଦେଖିବାକୁ ଯାଉ। ଆସିଲା ବେଳେ ବଳିଥିବା ଖାଇବା ଆଣି ମା ଧାଈମାକୁ ଦେଇଦିଏ। ପିନ୍ଧିଥିବା ପୁରୁଣା ଶାଢ଼ୀକୁ ଧାଈମାକୁ ଦିଏ। ଧାଈମାଁ ଖୁବ୍ ଖୁସି ହୁଏ। ସ୍ୱପ୍ନ ସାଗର ବନ୍ଧୁର ଦରିଆରେ ଯେପରି ଧାଈମାର ପ୍ରେମର ଆହୁଲଟେ ମୁଁ ଖୁସିରେ ଭାସି ଚାଲେ। ଚାରିପଟେ ଦେଖେ ସୁନ୍ଦର ଦୁନିଆ, ସୁନ୍ଦର ସୁନ୍ଦର ସବୁଜ ରଙ୍ଗୀନ ଗଛ, ଆକାଶରେ ତାରା ଭର୍ତ୍ତି ଥାଏ। ଧାଈମାଁ ମୋତେ କୋଳରେ ନେଇ ଜହ୍ନମାମୁଁ ଦେଖାଏ। ପରୀ ସବୁ ଯେପରି ମୋତେ ଚାହିଁ ଖୁଲି ଖୁଲି ହସନ୍ତି। ଧାଈମାର କୋଳ, ତା ହସ, ତା ଚାହାଣି ଯେପରି ଏକ ଅପୂର୍ବ ଆକର୍ଷଣ ଥାଏ। ସେ ପାଖରେ ଥିଲେ ଯେପରି ଅନୁଭବ ହୁଏ ସବୁକିଛି ଅଛି, ଆଉ କିଛି ଆବଶ୍ୟକ ନାହିଁ। ତାର ସେହି ଡାକ, ବାବୁ, ବାବୁ ଖାଇଦିଅ, ବାବୁ ପାଠ ପଢ଼, ବାବୁ ଶୋଇଯାଅ ଇତ୍ୟାଦି। ସମ୍ପର୍କର ସୁଖ ସତରେ ବଡ଼ ନିଆରା। କେଉଁଠି କାହାକୁ କିପରି ଯୋଡ଼ିଦେବ ଆମେ କହିପାରିବା ନାହିଁ। ଧାଈମାଁ ପ୍ରତି ଥିବା ମୋର ଅତୁଟ ଭଲ ପାଇବା ମୋତେ ଆଗେ ମୋ ମାଆଙ୍କୁ ବିଚଳିତ କରିଦିଏ, କିନ୍ତୁ ଧାଈମାଁ ଯେପରି ମୋତେ ସମ୍ଭାଳିଥାଏ, ଆଉ କେହି ସମ୍ଭାଳିବେ ବୋଲି ତା ବିଶ୍ୱାସ ନଥାଏ। ନିଜ ଜୀବନରେ ବ୍ୟସ୍ତ ରହୁଥିବାରୁ ଜଣେ ବିଶ୍ୱାସଯୋଗ୍ୟ ମଣିଷକୁ ମୋ ଠାରୁ ଦୂର କରିବାକୁ ବିବେକ ତାର ବାଧା ଦିଏ। ବେଳେବେଳେ ତାର ସେଇ ରାଗକୁ ଧାଈମାଁ ଉପରେ ଅଯଥା କଥାରେ ସୁଝାଏ। ମୋତେ ରାଗ ଆସେ। ମୋ ମୁହଁ ଫୁଲାଏ। ପୁଣି ମୋ ନିମନ୍ତେ ମା ଆସି ମୋତେ ଗେଲ କରି ବୁଝାଏ। ଧାଈମାଁ ସହ ଯାଇ ପୁଣି ଦୁଇ ପଦ ମିଠା କଥା ହୁଏ। ମୁଁ ଖୁସି ହୋଇଯାଏ। ବେଳେବେଳେ ଭାବେ ହୁଏତ ମୁଁ ଧାଈମାର ନିଜ ପୁଅ ହେଇଥାନ୍ତି। ପୁଣି ଭାବେ ଯଦି ହେଇଥାନ୍ତି ତେବେ କ'ଣ ମୁଁ ତାକୁ ଏତେ ଭଲ ପାଇଥାନ୍ତି? କେଜାଣି ଜଣା ନାହିଁ। ବୋଧେ ହଁ ନା। ରକ୍ତ ସମ୍ପର୍କ ଅପେକ୍ଷା ମମତାର ଡୋରି ବହୁତ ଶକ୍ତ ନା କ'ଣ? କିନ୍ତୁ ତାହାର ଅସ୍ତିତ୍ୱ ଜୀବନରେ କେତେ ଦୂର ଗ୍ରହଣୀୟ? କେତେ ପର୍ଯ୍ୟନ୍ତ ତାକୁ ବାନ୍ଧି ରଖିବା କ୍ଷମତା ଆମ ମଧ୍ୟରେ ଜନିତ? ବିଶାଳ ମରୁଭୂମିରେ ଖୋଜିବାକୁ କିଛି ପ୍ରଶ୍ନ ଆଉ ଉତ୍ତର ମୁଠାଏ ବାଲି କେବଳ। ମୁଁ ଧୀରେ ଧୀରେ ବଡ଼ ହେଉଥିଲି। ମା କେତେବେଳେ ବଡ଼ ବଡ଼ ପାର୍ଟି ଫଙ୍କସନ୍ ବ୍ୟସ୍ତ ରୁହନ୍ତି ତ କେବେ ଅଫିସ କାମରେ, କିନ୍ତୁ ସମସ୍ତଙ୍କ ସାମ୍ନାରେ ଏତେ ସୁନ୍ଦର କିପରି ବ୍ୟକ୍ତ କରନ୍ତି ଯେ ସେ ମୋତେ କେତେ ଭଲ ପାଆନ୍ତି, ମାଇ ସନ୍, ମାଇ ହିରୋ ଇତ୍ୟାଦି। ତାର ସେଇ କଥା ପ୍ଲାଷ୍ଟିକ୍ ଫୁଲଦାନୀ ଫୁଲ ଭଳି ଲାଗେ, ଯାହା କେବଳ ଦେଖିବାକୁ ଭଲ ଲାଗେ, କିନ୍ତୁ ଅନୁଭବ ନାହିଁ, ତାର ନିଜସ୍ୱ କିଛି ନାହିଁ। ଅବଶ୍ୟ ମୋର ପଢ଼ିବା ବିଳାସମୟ ଜୀବନ ସେମାନଙ୍କ ନିମନ୍ତେ ସମ୍ଭବ ଥିଲା। ଦୁହେଁ ଏତେ କାମ କରୁଥିଲେ ବେଳେ ମୋତେ ଏତେ ସୁଖ ସ୍ୱଚ୍ଛନ୍ଦ ପରିବେଶ ମିଳିଥିଲା। ମୋତେ ବେଶୀ ବାପା ମାଆଙ୍କ କଥା ଫରକ ପକାଏ ନାହିଁ, କାରଣ ମୋ ମନରେ ଧାଈମାଁ ଥାଏ। ତାହାର ପ୍ରେମଟି ଥିବାରୁ ମୋର ସବୁକିଛି ଠିକ୍ ଥିବ ପରି ମନେହୁଏ। ମୁଁ ବଡ଼ ହେବା ସହ ମୋର ଲଗାମ ଧାଈମାଁଠାରୁ କମୁ ବୋଲି ମୋ ମାଆଙ୍କର ଇଚ୍ଛା, କିନ୍ତୁ ମୋ ଲଗାମ ଆହୁରି ବଢ଼ୁଥିଲା। ମୁଁ କିଛିଥର ଶୁଣିଥିଲି ମା ବାପାଙ୍କୁ କହିବାର, ଏବେ ଆମ ପୁଅ ବଡ଼ ହେଇଗଲାଣି, ଧାଈମାର ଆବଶ୍ୟକ ନାହିଁ, ତାକୁ ଗାଁକୁ ପଠେଇ ଦିଅ। ବାପା କୁହନ୍ତି, ତମେ ପ୍ରଥମେ ଏକ ଭଲ କାମବାଲି ଖୋଜ, ତାପରେ କଥା ହେବା। ସେ ଯେମିତି ଘର କାମ ସହ ପୁଅକୁ ସମ୍ଭାଳି କିଏ ଆଉ ସମ୍ଭାଳିବ? ତୁମେ ତ ରାତିରେ ପୁଅ ଦେହ ଖରାପ ହେଲେ ମଧ୍ୟ ନ ଶୋଇ ଚେଇଁପାରିବ ନାହିଁ। ତୁମ ଅଫିସରେ ଏତେ କାମ, ଆଉ ବାକି ସମୟ ତୁମର କିଟି ପାର୍ଟି ଫଙ୍କସନ୍, ସାଙ୍ଗସାଥିଙ୍କ ସହ ସମୟ ବିତିଯାଏ। ମା ବୋଧେ ବାପାଙ୍କ କଥାକୁ ଶୁଣି ନାପସନ୍ଦ କରେ, କିନ୍ତୁ ଭାବେ ଏବେ ଧାଈମାଁ ଚାଲିଗଲେ ବହୁତ ଅସୁବିଧା ହେବ। ବାପା କିନ୍ତୁ ମାଆଙ୍କ ଠାରୁ ସବୁବେଳେ ଶୁଣନ୍ତି ଯେ ଧାଈମାଙ୍କ ପ୍ରତି ବେଶୀ ଢଳି ଯାଉଛି, ତା ନିମନ୍ତେ ତାଙ୍କ ଜବାବ ଦିଅନ୍ତି। ବାପା ମୋତେ ପାଖକୁ ଡାକି ଅନେକ ଥର ବୁଝେଇ କୁହନ୍ତି, ତୋର ଖୁସି ଆଉ ତୋ ଜୀବନ ସରଳ ହେଉ ବୋଲି ଆମେ ଦୁହେଁ ଏତେ ପରିଶ୍ରମ କରୁଛୁ। ଏମିତି ନୁହେଁ ଯେ ଆମେ ସମୟ ଦେଉନାହୁଁ ବୋଲି ତୋତେ ଭଲ ପାଉନାହୁଁ। ମୋ ମୁଣ୍ଡ ଟୁଙ୍ଗାରି ବାପାଙ୍କୁ କୁହେ, ବାପା, ମୁଁ ଜାଣିଛି ତୁମେ ଦୁହେଁ ବହୁତ କାମ କରୁଛ। ମୁଁ ମଧ୍ୟ ତୁମ ଦୁହେଁଙ୍କୁ ଭଲ ପାଏ। କିନ୍ତୁ ସତ ହେଉଛି ଧାଈମାଙ୍କ ସହ ସବୁବେଳେ ସମୟ ବିତାଇ ମୁଁ ତାଙ୍କୁ ମୋ ମା ଭାବି ନେଇଛି। ସେ ମଧ୍ୟ ମୋତେ ବହୁତ ଭଲ ପାଏ। ସେ ଧାଈମାଁ ପରି ମୋ ଯତ୍ନ ନିଏ ନା ନାହିଁ, ଏକ ମା ପରି ଯତ୍ନ ନିଏ ଆଉ ଭଲ ବି ପାଏ। ତେଣୁ ମୁଁ ମଧ୍ୟ ତାଙ୍କୁ ପୁଅ ପରି ଭଲ ପାଏ। ବାପା ସାମାନ୍ୟତଃ ବିଚଳିତ ହେଲା ପରି ଲାଗନ୍ତି, କିନ୍ତୁ କିଛି ନ କହି କୁହନ୍ତି, ଠିକ୍ ଅଛି, ସମୟ ଅନୁସାରେ ସବୁ ଠିକ୍ ହେଇଯିବ। ମୁଁ ଅଧା ବୁଝେ, ତାର ଦୃଢ଼ଟା ମୁଁ ବୁଝିପାରେ ନାହିଁ। ବୋଧେ ସେ ବୟସ ହୋଇନଥିଲା। ଧାଈମାଁ ଏବେ ବର୍ଷକେ ମୋ 15 ପସନ୍ଦ ନାପସନ୍ଦ ଜାଣିସାରିଥାଏ। ମୋତେ କ'ଣ ଭଲ ଲାଗେ, କ'ଣ ନାହିଁ, ମୁଁ ଯଦି ମୁହଁ ଫୁଲେଇକି କାହିଁକି ଫୁଲେଇଛି ଇତ୍ୟାଦି। ଧାଈମାଁ ଯେତେବେଳେ ମୋର ମନ ଦୁଃଖର ମାଆକୁ କୁହେ, ବାବୁ ଆମର ଏଥିପାଇଁ ମନ ଦୁଃଖ କରିଛନ୍ତି, ମା ମୋର କିଛି କଥା ଜାଣେ ନାହିଁ ମଧ୍ୟ ଅଯଥା ଯୁକ୍ତି ବଢ଼ାନ୍ତି ନାହିଁ ଆଉ କୁହନ୍ତି, ମୁଁ ତା ମା ନା, ମୁଁ ତାର ମା। ମୁଁ ମୋ ପୁଅ ବିଷୟରେ ଯେତିକି ଜାଣିଛି ତୁମେ ଜାଣିପାରିବ ନାହିଁ। ଧାଈମାଁ କୁହେ, ହଁ, ତୁମେ ହିଁ ତାର ମା। ମା ସିନା ଶୁଣେ ନାହିଁ, କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ଧାଈମାଁ କଥା ସତ୍ୟ ହୁଏ, ମା ତାକୁ ସହିପାରେ ନାହିଁ। ଧାଈମାଁ କିନ୍ତୁ ମୋତେ ବୁଝାଏ, ବାପା ମା ସବୁବେଳେ ବଡ଼, ତାଙ୍କୁ କଷ୍ଟ ଦେଲେ ଭଗବାନ ଆମକୁ କଷ୍ଟ ଦେବେ। ସେ ବୁଝାଇଲା ସମୟରେ ମୁଁ ବୁଝେ, ଭଲ କଥା ହୁଏ, କିନ୍ତୁ ମାଆର ଧାଈମାଁ ସହ ଅଯଥା ଯୁକ୍ତି ମୋତେ ମହତ୍ତ୍ୱ କରେ ନାହିଁ। ମା ଚାହାନ୍ତି ଯେ ଘର ଚାକରାଣୀ ପରି ରହୁ। ଜୀବନରେ କ'ଣ ସବୁବେଳେ ତୁଳନା ଜରୁରୀ? ସେ କେବେ ଭଲ ପାଏ, ମୁଁ କେତେ ଭଲ ପାଏ। ଭଲ ପାଇବାକୁ କ'ଣ ନିକିତିରେ ତଉଲ ହୁଏ? ଆମେ ଯେତେବେଳେ ଟ୍ରିପ୍ରେ ଯାଉ, ମୋ ଇଚ୍ଛା ହୁଏ ଧାଈମାଁ ଆମ ସହ ଯାଉ, କିନ୍ତୁ ତାହା କ'ଣ ସମ୍ଭବ? ଆମେ ବହୁତ ବୁଲିବାକୁ ଯାଉ, ସୁନ୍ଦର ସୁନ୍ଦର ସ୍ଥାନ, ବହୁତ ଫ୍ୟାମିଲି ଫଟୋ ଉଠାଏ, ହାପି ଫ୍ୟାମିଲି। ମୁଁ କିନ୍ତୁ ଭାବେ ଧାଈମାଁ ଆସନ୍ତା କି, ତା ସହ ମୁଁ ମଧ୍ୟ ଗୋଟେ ଫଟୋ ଉଠାଇଥାନ୍ତି। ମା କେତେ ଅନେକ ମିଠା କଥା କହି ଜଣାଇବାକୁ ଚେଷ୍ଟା କରେ ସେ ହିଁ ମୋତେ ଦୁନିଆରୁ ସବୁଠାରୁ ବେଶୀ ଭଲ ପାଏ। କିନ୍ତୁ ଧାଈମାଁ କିଛି କହିଲେ ମଧ୍ୟ ମୋତେ ଅନୁଭବ ହୁଏ ସେ ମୋତେ ସବୁଠାରୁ ବେଶୀ ଭଲ ପାଏ। ମୁଁ ଜିଦି କରି ସବୁ ଟ୍ରିପ୍ରେ କେବେ ଧାଈମାଁ ପାଇଁ ଶାଲ୍, କେବେ ଶାଢ଼ୀ ନେଇ ଆସେ। ଆମ ଘରେ ସବୁଠାରୁ ଶେଷରେ ଧାଈମାଁ ଖାଏ। ଯାହା ବଳିବ ତାକୁ ଗୋଟେ ଥାଳିରେ ନେଇ ରୋଷେଇ ଘର ଏକ କୋଣରେ ଖାଏ। ତା ନିମନ୍ତେ ଅଲଗା ଗିନା ଗ୍ଲାସ୍ ଥାଏ। ମୁଁ ପିଠା ଅବା ମିଠା ଅବା ଆଉ କିଛି ଭଲ ଖାଇବା ଥିଲେ ତାକୁ ଲୁଚେଇକି ରଖିଥାଏ। କାରଣ ସମସ୍ତେ ଖାଇବା ସମୟରେ ଭଲ ଆଇଟମ୍ ସରିଯାଏ। ମୁଁ ସେ ଖାଇଲା ବେଳେ ଧୀରେ ଯାଇ ତା ଗିନାରେ ରଖିଦିଏ। ସେ ମୋତେ ଚାହୁଁ କୁହେ, ଆଜି ମଧ୍ୟ ଲୁଚେଇ ରଖିଥିଲୁ? ବାବା, ଚୋରି କରିବା ଠିକ୍ ନୁହେଁ। ମୋ ପାଇଁ କ'ଣ ଖାଇବା ନାହିଁ? କିନ୍ତୁ ମୁଁ କୁହେ, ଏହା ଚୋରି ନୁହେଁ, ତୋ ନିମନ୍ତେ ବଞ୍ଚେଇ ରଖିଛି। ମୁଁ ଯେତେବେଳେ ବଡ଼ ହେଇଯାଇଥିଲି, ଧାଈମାର ବୟସ ବଢ଼ୁଥିଲା। ଶହେ ସେତେ କାମ କରୁଥିଲା ତାର ଧୀରେ ଧୀରେ କମିଯାଉଥିଲା। ଧୀରେ ଧୀରେ ତାର ଭୁଲ ବଢ଼ୁଥିଲା। ମାଆକୁ ମଧ୍ୟ ତାକୁ ସେ ସବୁ ନିମନ୍ତେ ଗାଳି ଦେବାକୁ ସୁଯୋଗ ମିଳିଯାଉଥିଲା। ଧାଈମାଁ ଦେହ ଖରାପ ହେଲେ କାହାର ଚିନ୍ତା ନଥିଲା। ଔଷଧ ଖାଇବା ପରେ ମଧ୍ୟ ସେ କାମ କରୁଥିଲା। ମୁଁ ଏଥର ଆଉ ଜଣେ କାମବାଲି ରଖିବା ନିମନ୍ତେ ଜିଦି କଲି। ମା ଖୁସି ହେଇ କହିଲା, ଠିକ୍ ଅଛି, ଆମେ ଆଉ ଗୋଟେ କାମବାଲି ରଖିବା, ଧାଈମାକୁ ତା ଗାଁକୁ ପଠେଇଦେବା। ତା ପାର ଦୁଇ ପୁଅ ଦୁଇଟା ଝିଅ ବାହା ହେଇଯାଇଛନ୍ତି। ମୁଁ କିନ୍ତୁ କହିଥିଲି, ନା ନା, ଧାଈମାଁ କୁଆଡ଼େ ଯିବ ନାହିଁ, ସେ ଆମ ସହ ଏହି ରହିବ। ଏମିତିରେ ମଧ୍ୟ ଧାଈମାଁ ବର୍ଷକୁ ଦୁଇ ଚାରିଟା ଘରକୁ ଯାଏ। ଆସିଲେ ପରେ ଲୁଚେଇ ମୋତେ ତା ଘର କାକରା ଆରିସା ଦିଏ। ମାଆଙ୍କୁ ତାହା ପସନ୍ଦ ନୁହେଁ। ବସ୍ତି ସ୍ଥାନରୁ ଆସିଥିବା ପିଠା ତାକୁ ଖାଇଲେ ରୋଗ ହେବ, ଏପରି ତାର ଭାବନା। ମା ବାପା ମୋତେ ବୁଝାଇଥିଲେ, ଧାଈମାଁ ଏଠି କାମ କରେ କେବଳ ପଇସା ନିମନ୍ତେ। ଏବେ ତାର ବୟସ ବଢ଼ିଯାଇଥିବାରୁ ଅନ୍ୟ କାମବାଲି ରଖିବାକୁ ପଡ଼ିବ। ତେବେ କାହିଁକି ତାକୁ ରଖିବା? ଆଉ ମୁଁ ବଡ଼ ହେଇଯାଇଥିବାରୁ ଧାଈମାର ଆବଶ୍ୟକତା ନାହିଁ। ମୁଁ ତା ସହ ଜୁଟାଇ କହିଲି, ସେ ମୋ ମା ପରି। ମୁଁ କ'ଣ ମୋ ମା ବୁଢ଼ୀ ହେଇଗଲେ ବୋଲି ତାକୁ ଦୂରେଇ ଦେବି? ଢୋ କରି ଦୁଇ ଚାପୁଡ଼ା ମା ମୋତେ ବସେଇଦେଲେ। କୁହେ, ମନେ ରଖ, ମୁଁ କେବଳ ତୋ ମା, ସେ ମୁଁ ତୋ ମା ନୁହେଁ, ଏ ଘରର ଚାକରାଣୀ। କି ଗୁଣି କରିଛି କେଜାଣି ମୋ ପୁଅ ଉପରେ। ତୁମେ ତାକୁ ଆଜି ତା ଗାଁ ଛାଡ଼ି ଆସିବ। ମୋତେ ମା କୁହେ, ତୋର କିଛି ଦିନ ସ୍କୁଲ ସରିଯିବ, ତୁ କଲେଜରେ ପଢ଼ିବୁ, ତୁ ବଡ଼ ପିଲା ହେଇଗଲାଣୁ, ତୁ ଏଇସବୁ ନିଜେ ବୁଝିବା କଥା। ମୁଁ କୁହେ, ହଁ, ମୁଁ ବଡ଼ ହେଇଗଲାଣି ବୋଲି ହିଁ ମୋ ମନ କଥା ବିନା ଦ୍ୱନ୍ଦ୍ୱରେ କହୁଛି। ସତ କହୁଛି, ଯଦି ତୁମେ ଧାଈମାକୁ ତା ଗାଁରେ ଯଦି ଛାଡ଼ି ଆସିବ, ମୁଁ ଏ ଘର ଛାଡ଼ି ଚାଲିଯିବି। ମା ମୋ ମୁଣ୍ଡରେ ହାତ ଥୋଇ ଦେଇ ସେଦିନ ମୋ କକ୍ଷକୁ ବାହାରି ଆସୁ ଆସୁ ବାପାଙ୍କ ରାଗ ଭରା କଥା ଶୁଭୁଥିଲା, ସବୁ ମୋର ଭୁଲ। ନିଜ ଛୁଆକୁ ମାଆର ସ୍ନେହ ଛୋଟବେଳେ ଦେଇନଥିଲେ ଯାନ୍ତି, ଏବେ ଏପରି ପରିସ୍ଥିତି ହେଇନଥାନ୍ତା। ତୁମେ ତ ସେଇ କିଟି ପାର୍ଟି ଫଙ୍କସନ୍ ବୁଲାବୁଲିରେ ବ୍ୟସ୍ତ ରହିଲ। ତୁମ ନିକଟରେ ହେବା ଅପେକ୍ଷା ସେ ସେଇ ବୁଢ଼ୀ ପାଖରେ ସବୁବେଳେ ରହିଲା।
ତୁମେ ଛୋଟବେଳେ କ'ଣ ତା'ର ସବୁ କଥା ବୁଝୁଥିଲ? ଏବେ ମଧ୍ୟ କ'ଣ ତୁମର ସମୟ ଅଛି ତାକୁ ଦେଖିବା ପାଇଁ? କେବଳ ମା'ର ଅଧିକା ଦରକାର, କିନ୍ତୁ କର୍ତ୍ତବ୍ୟ କରିବ ନାହିଁ। ଏବେ ପୁଅକୁ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କଲେ କ'ଣ ହେବ? ତାକୁ ସେ ବୁଢ଼ୀ ସହ ରହି ରହି ତା ପ୍ରତି ଭାବନା ଆସିଯାଇଛି। ଏହା ଶୁଣି ମା ରାଗି କହୁଥିଲା, ଆଚ୍ଛା, ମୋର ସବୁ ଭୁଲ, ତୁମର ଭୁଲ ନାହିଁ? କେବଳ କ'ଣ ଛୁଆ ହେଲେ ମା'ର ଦାୟିତ୍ୱ ଅଛି? ତୁମେ କେବେ ତାକୁ ସମୟ ଦେଇଛ କୁହ? ସବୁବେଳେ କାମ ପଇସାର ପଛରେ ଧାଇଁଲ। ତୁମ ନା ମୋର ସମୟ ଦେଇଛ ନା ମୋ ଛୁଆକୁ, ସେଥିପାଇଁ ମୋତେ ଆଜି ଏହି ଦିନ ଦେଖିବାକୁ ପଡ଼ୁଛି। ବାପା ରାଗି କହୁଥିଲେ, ତୁମର ବେଶୀ ଦାୟିତ୍ୱ ଥିଲା। ମୁଁ ତ ତୁମକୁ କହୁଥିଲି ଚାକିରି ଛାଡ଼ିଦେବା ନିମନ୍ତେ, ତୁମେ କାହିଁକି ଛାଡ଼ିଲ ନାହିଁ? ମା କହୁଥିଲା, ମୁଁ କାହିଁ ଚାକିରି ଛାଡ଼ିଥାନ୍ତି? ନାରୀ ସବୁବେଳେ କ'ଣ ଘରର ଦେଖାଶୁଣା କରିବ? ସେଥିପାଇଁ ନାରୀ ଆଜି ଆଗକୁ ଯାଇପାରୁନାହିଁ। ତୁମ ପରି କିଛି କଙ୍କଡ଼ା ଗୋଷ୍ଠୀ ତାଙ୍କୁ ଛାଡ଼ୁନାହାନ୍ତି। ବାପା କହୁଥିଲେ, ତୁମର ସେଇ ଭାଷଣବାଜି ଆଟିଟ୍ୟୁଡ୍ ମୋତେ ଦେଖାନାହିଁ। ମୁଁ କାନରେ ହାତ ଦେଇ ରୁମ୍ କବାଟ ବନ୍ଦ କରି ବସେ। ଝରକା ବାହାରକୁ ଚାହେଁ। ପୁଣି କ'ଣ ଭାବି ଧାଇଁଯାଏ ଧାଈମାକୁ ଖୋଜି। ଧାଈମାଁ କାମ କରୁଥାଏ। ମୁଁ ତାକୁ ଯାଇ ଖୁବ୍ ଜୋରରେ ଧରିନେଇ ଓହଳିଯାଏ। ଧାଈମାଁ ହସି କୁହେ, ବାବୁ, ତୁମେ ପା ଟୋକା ହେଇଯାଇପାରୁଛ, ମୁଁ ବୁଢ଼ୀ ହେଇଯାଉଛି। ଆଉ କ'ଣ ତୁମ ପଛରେ ଧାଇଁପାରିବି ନା ତୁମକୁ ଉଠାଇ ପାରିବି? ମୁଁ ଖୁବ୍ ହସେ। ସତରେ ତା ପ୍ରେମରେ ଥିଲା ଅଲଗା ନିଶା। ପିଲାମାନେ ଝିଅ ପଛରେ ପଡ଼ି ପାଗଳ ହୁଅନ୍ତି ବେଳେ ଗାଳି ଖାଆନ୍ତି। ମୁଁ ଧାଈମାଁ ନିମନ୍ତେ ପାଗଳ ବୋଲି ଗାଳି ଖାଏ। କିନ୍ତୁ ମୋ ପାଗଳାମି କେବେ କମୁନଥାଏ। ମୁଁ କଲେଜରେ ଯୋଗ ଦେଇଥିଲି। ଯୌବନର ନୂତନ ସୋପାନରେ ପାଦ ଦେଇଥିଲି। ଧୀରେ ଧୀରେ ଜୀବନକୁ ବେଶୀ ବୁଝିବା ପରି ମୋତେ ମନେ ହେଉଥିଲା। ଧାଈମାର ବୟସ ଅଧିକା ହେଇଥିଲା। ଘରେ ଆଉ ଜଣେ କାମ କରିବା ନିମନ୍ତେ ରହିଲା। ବାପା ମାଆଙ୍କର ଇଚ୍ଛା ଥିଲା ଧାଈମାକୁ ଗାଁକୁ ପଠାଇ ଦେବା ପାଇଁ। କେବଳ ମୋ ନିମନ୍ତେ ଚୁପ୍ ରହିଥିଲେ। ମୁଁ କଲେଜ କଥା ମଧ୍ୟ ଧାଈମାକୁ ଶୁଣାଏ। କଲେଜରେ କିଛି ଘଟଣା ହେଲେ, କ'ଣ ମଜା କଥା ହେଲା, ଧାଈମାଁ କୋଳରେ ମୁଣ୍ଡ ରଖି ତା ପାଖରେ ସବୁକିଛି ବ୍ୟକ୍ତ କରିବାକୁ ଖୁବ୍ ଭଲ ଲାଗେ। ମୁଁ ଜାଣେ ସେ ମଧ୍ୟ ମୋତେ ସେମିତି ଭଲ ପାଏ। କିନ୍ତୁ ବେଳେ କୁହେ ନାହିଁ। ମୁଁ ଚାହେଁ ସେ ମଧ୍ୟ ମୋ ପରି ବାରମ୍ବାର କହୁ, ମୁଁ ତତେ ବହୁତ ଭଲ ପାଏ। ସେ ବୋଧେ ସାହସ କରିପାରେ ନାହିଁ ଅବା କେମିତି କହିବ ଜାଣିପାରେ ନାହିଁ। ଗାଁର ସ୍ତ୍ରୀ ଲୋକଟିଏ କ'ଣ ବା ମୋ ମା ପରି ଏତେ ମଉଳଭରା କଥା କହିପାରିବ? ଥରେ ଡାଇନିଂରେ ଖାଉ ଖାଉ ଧାଈମାଁ ମୋତେ ଆମ୍ବ ଚଟଣି ବାହୁକୁ ଆଣି, ମା ସେଦିନ ଆମ ସହ ଖାଉଥିବାରୁ କହିଲେ, ପୁଅକୁ ମୋର ଖଟା ପସନ୍ଦ ନୁହଁ। ଧାଈମାକୁ ଜଣା ମୋତେ ତା ହାତର ଆମ୍ବ ଖଟା ବହୁତ ପସନ୍ଦ ଥିବାରୁ ରୋଷେଇଆ ଥିଲେ ମଧ୍ୟ ସେ ବନେଇଥାଏ। ଧାଈମାଁ କିନ୍ତୁ କହିଲା ନାହିଁ ଯେ ନା ତାକୁ ଆମ୍ବ ଖଟା ପସନ୍ଦ। କେମିତି ମଧ୍ୟ ଘର ମାଲିକାଣୀକୁ ଉତ୍ତର ଦେଉଛନ୍ତି। କିନ୍ତୁ ମୁଁ ଚାହୁଁଥିଲି ଯେ ସେ କହୁ, କାରଣ ନୂଆରେ ଆସୁଥିବା କାମବାଲି ସହ କଥାରେ ଚଟାପଟ ଉତ୍ତର ଦେଇଦିଏ। ମା ମଧ୍ୟ ମୋତେ ମନେହୁଏ ନୂଆ ଚାକରାଣୀ ସହ ଦେଖି ଚାହିଁ କଥାବାର୍ତ୍ତା କରେ। ଧାଈମାଁ ଏଥର ମୋ ପ୍ଲେଟରୁ ଆମ୍ବ ଚଟଣି ଛୋଟ ଗିନାକୁ ନେଉ ନେଉ ମୁଁ ଧାଈମାକୁ ଚାହିଁ କହିଲି, ତୁ କ'ଣ ଜାଣିନୁ ମୋତେ ଆମ୍ବ ଖଟା ପସନ୍ଦ? ମା କହିଦେଲା ଆଉ ତା କଥା ତୁ କିଛି ନ କହି ମୋଠାରୁ ଆମ୍ବ ଚଟଣି ନେଇଯାଉଛୁ। ତୁମ ପାଇଁ ନିଜ ହାତରେ ବନେଇଛୁ ଅଥଚ ଗୋଟେ ପଦ କହୁନାହୁଁ। ମୋ ମା ଏହା ଶୁଣି ଆଶ୍ଚର୍ଯ୍ୟ ହେଇ ମୋତେ ଚାହିଁ କହିଲେ, କ'ଣ କଲେଜରେ ପଢ଼ିଛୁ ଚାକରାଣୀ ପାଖରେ? ମୁଁ କହିଲି, ଚାକରାଣୀ ନୁହେଁ, ମୋ ଧାଈମାଁ। ଓକେ, ମୋ ଧାଈମାଁ। ସବୁବେଳେ କ'ଣ ତାକୁ ଛୋଟ ଦେଖାଇ କଥା ହେଉଛ? ଆମେ ମାସକୁ ତାକୁ ଟଙ୍କା ଦେଉଛୁ ତା କାମ ପାଇଁ। ଆମର କୌଣସି ଅଧିକାର ନାହିଁ ତାକୁ ଛୋଟ ଦେଖାଇ କଥା କହିବା। ଧାଈମାଁ ମା'ର ରାଗିଲା ମୁହଁ ଦେଖି ବ୍ୟସ୍ତ ହେଇ କହୁଥାଏ, ବାବୁ, କିଛି କୁହ ନାହିଁ, ମୁଁ ଦେଉଛି ଆମ୍ବ ଖଟା, ଖାଇଦିଅ। ମା ମୋ କଥା ବିଚଳିତ ହୋଇ କହିଲା, ରହ, ତୋ ବାପାକୁ କହୁଛି। ମୁଁ ଧାଈମାକୁ କହିଲି, ଚାଲ। ଧାଈମାଁ ବ୍ୟସ୍ତ ହୋଇ କହିଲା, କୁଆଡ଼େ ବାପା, ମୋ ଘର କାମ ଅଛି। ମୁଁ ଧାଈମାକୁ କହିଲି, ଆଜି ତତେ ସହର ବୁଲେଇ ଆଣିବି। ମୋ ମା ଏହା ଶୁଣି ରାଗରେ ମୋ ପାଖକୁ ଆସୁଥିବା ବେଳେ ବାପା ମୋ ସାମ୍ନାକୁ ଆସି କାର୍ ଚାବି ଦେଇ କହିଲେ, ରବିବାର ତୋ ଇଚ୍ଛା ଯାହା କରୁଛୁ କର, ନେ ତୋ ଧାଈମାକୁ ବୁଲେଇ ଆସେ। ବାପାଙ୍କ ପାଖରୁ ଏପରି କଥା ମୁଁ ଆଶା କରିନଥିଲି। ଏହା ଶୁଣି ମା ବାପାଙ୍କୁ ରାଗି କରି ଚାହିଁ ହାତ ଟାଣିବା ବେଳେ ବାପା କହିଲେ, ସେ ତ ବୁଲେଇ ଆଣିବ, ତୁମ କ'ଣ ଅସୁବିଧା? ଏଥର ମୋ ଦେଖି କହିଲେ, ରାତିରେ ତୋ ମାଆକୁ ମଧ୍ୟ ବୁଲେଇ ଆଣିବୁ। ମୁଁ ହସି କହିଲି, ନିଶ୍ଚୟ। ମା ମୋର ରାଗି ଦୁକ୍ ଦୁକ୍ ହୋଇ ଚାଲିଗଲେ। ମୁଁ ବାପାଙ୍କୁ ଦେଖି ହସିଦେଇ ଧରିନେଇ କହିଲି, ଧନ୍ୟବାଦ। ଏଥର ମୁଁ ଧାଈମାକୁ ଏକ ନୂଆ ଶାଢ଼ୀ ପିନ୍ଧିବାକୁ କହି ଅପେକ୍ଷା କଲି। ବାପା ଏଥର ମାଆଙ୍କ କକ୍ଷକୁ ଚାଲିଲେ। ମା ରାଗରେ ଅନେକ କିଛି କହି ଚାଲିଥିଲା। ବାପା କହୁଥିଲେ, ପୁଅ ଏବେ କଲେଜରେ ପଢ଼ୁଛି। ଏହି ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ପିଲା ଅନେକ ଜିଦ୍ କରିବେ, ରାଗିବେ। ଆମେ ଯଦି ତାଙ୍କୁ ନ ବୁଝିବା କେମିତି ହେବ? ବ୍ୟସ୍ତ ହେବା ଦରକାର ନାହିଁ। ସାର୍ଥକ ବେଳକୁ ତା'ର ବୁଦ୍ଧି ହେଇଯିବ। ଏମିତିରେ ମଧ୍ୟ ଧାଈମାଁ ତା ନିମନ୍ତେ ବହୁତ କିଛି କରିଛି। ଯଦି ସେ ତାକୁ ଭଲ ପାଉଛି ଅସୁବିଧା କ'ଣ? ମୁଁ ବୁଝିପାରୁନାହିଁ। ମା କୁହନ୍ତି, ବସାଅ ମୁଣ୍ଡରେ। ବେଳେବେଳେ ତୁମ ମୁଣ୍ଡ ଉପରେ ବୁଢ଼ୀ ଡେଇଁ ରଖିବ। କାହିଁ ଦେଖିବା ତା ଦରମା ଦେବ ନାହିଁ। ସେ କେତେଦିନ ମୋ ପୁଅ ନିମନ୍ତେ ଆମ ଘର କାମ କରିବ।
ବାପା ବୁଝେଇ କହୁଥିଲେ, ତୁମେ ଛୋଟ ପିଲା ପରି ଜିଦ୍ କରୁଛ, ତାକୁ କେବେ ଦିନଟା ଅନୁସାରେ ବଞ୍ଚିବା ନିମନ୍ତେ ଛାଡ଼ିଦିଅ। ମୁଁ ଏଥର ଧାଈମାକୁ ଧରି ନେଇ କାର୍ ଆଗ ସିଟ୍ରେ ବସାଇଲି। କିଛି ସୁନ୍ଦର ଗୀତ ଲଗାଇଲି। ଧାଈମାଁ ସିଟ୍ ବେଲ୍ଟକୁ ବାନ୍ଧିଦେଲି। ଏଥର ଚାଲିଲୁ ଆଗକୁ। ମୋ ଧାଈମାଁ କହୁଥିଲା, କାହିଁ ବାବୁ ଏସବୁ କରୁଛ? ମୁଁ ହସି କହିଲି, ତୁ ଖୁସି ନା ନାହିଁ? ମୋତେ ଲାଗିଲା ଧାଈମାଁ ଖୁସି ଥିଲେ ମଧ୍ୟ ଜଣାଇଲା ନାହିଁ। ମୁଁ ଜାଣିଛି ସେ କିଛି ପ୍ରତିପ୍ରକାଶ କରେ ନାହିଁ। ମୋ ଧାଈମାକୁ କହୁଥିଲି, ଏଇଟା ଏଇ ଦୋକାନ, ସେଇଟା ସେ ଦୋକାନ, ଏଠି ଏଇଟା ମିଳେ, ସେଠି ସେଇଟା ମିଳେ। ମୋ ପ୍ରେମିକାକୁ ବୁଲେଇବା ପରି ମନେ ହେଉଥିଲା। ମୁଁ ତାକୁ ନେଇ କାଫେ ଗଲି। ସେ ରୁମ୍ରେ ତାକୁ ଏତେ ଯତ୍ନ ନେଉଥିବା ଦେଖି ଅନେକ ମୋତେ ଘୂରି ଘୂରି ଚାହୁଁଥିଲେ। ମୁଁ ଭାବୁଥିଲି, ମାଆକୁ କ'ଣ ପ୍ରେମ କରିବାରେ ଖରାପ ଅଛି? କିନ୍ତୁ କିଛି କ'ଣ ଆସି ସେ ମୋତେ କହିଲେ, ବହୁତ ଭଲ ପିଲା ତୁମେ, ମାଆଙ୍କୁ ଏତେ ଭଲ ପାଉଛ। ଆଜିର ସମାଜରେ କିଏ ବାପା ମାଆଙ୍କୁ ଏତେ ଭଲ ପାଉଛି? ମୁଁ ହସିଦିଏ, ଧନ୍ୟବାଦ ଦେଇଦିଏ। ମୁଁ ଖାଇଲା ବେଳେ ବସିଥିବା ସମୟରେ ଧାଈମାଁ ସହ ସେଲ୍ଫି ନେଇ ସୋସିଆଲ ମିଡ଼ିଆରେ ଛାଡ଼େ। ସାଙ୍ଗସାଥି ମୋର ଖୁବ୍ ହସନ୍ତି, କାରଣ ମୁଁ କୁହେ ମୋ ପ୍ରଥମ ପ୍ରେମ ମୋ ଧାଈମାଁ। ମୁଁ ବାରମ୍ବାର କୁହେ, ଧାଈମାଁ ତୋତେ ମୁଁ ସତରେ ବହୁତ ଭଲ ପାଏ। କିନ୍ତୁ ଧାଈମାଁ କୁହେ ନାହିଁ। ସେ ମୋ ନିମନ୍ତେ ଏତେ କରେ। ମୋ ଦେହ ଖରାପ, ରାତିରେ ସାରା ଉଜାଗର ରୁହେ, ମୋ ପାଇଁ ନାନାଦି ଖାଇବା ବନାଏ, ନିଜେ ଲୁଚେଇ ପଡ଼ୁଥିବା ସୁଦ୍ଧା ମୋ କଥା ଶୁଣେ। ଛୋଟବେଳେ ତାକୁ କେତେ ହଇରାଣ କରେ। ସେ କେବେ ରାଗେ ନାହିଁ, ମୋର ସବୁ କଥା ବୁଝେ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଜୟ ଜଗନ୍ନାଥ।